ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ବନ୍ତ ଛକ ନିକଟରେ ବସ୍ ଆଉ ଟ୍ରକ୍ ମୁହାଁମୁହିଁ। 28ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି, 2 ଜଣଙ୍କର ମୃତ୍ୟୁ ହୋଇଛି। ମୃତକମାନେ ହେଉଛନ୍ତି ବିଶାଖାପାଟଣାର ଇଦ୍ରୁସ ବାସା ସୟଦ ଏବଂ ମିର୍ଜାପୁରର ଏସ୍ କେ ନିଜାମୁଦ୍ଦିନ। ବସ୍ ଡ୍ରାଇଭରଙ୍କ ସମେତ ଅନେକ ଯାତ୍ରୀ ଚାପି ହୋଇ ରହିଛନ୍ତି। ଅଗ୍ନିଶମ ବାହିନୀ ପକ୍ଷରୁ କଟର ସାହାଯ୍ୟରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଭୋର 3ଟା 50 ସମୟରେ ଧାମନଗରରେ ଚାଲିଥିବା ଉତ୍ସବ ପର୍ବ ଦେଖିବା ପାଇଁ ଚରମ୍ପା ଷ୍ଟେସନ ପହଞ୍ଚୁଥିଲେ ଏମାନେ। ଚରମ୍ପା ଷ୍ଟେସନରୁ ଯାତ୍ରୀମାନେ ନିଜ ନିଜ ଘରକୁ ଫେରି ଯାଇଥାନ୍ତେ, କିନ୍ତୁ ତା ପୂର୍ବରୁ ଘଟିଗଲା ଏତେ ବଡ଼ ଏକ ଦୁର୍ଘଟଣା। ଜାତୀୟ ରାଜପଥ ସମ୍ପ୍ରସାରଣ କାମ ଚାଲିଥିବା ବେଳେ ଗୋଟିଏ ପରେ ଗୋଟିଏ ଗାଡ଼ି ଯିବା ଆସିବା କରୁଥିଲା। ତେବେ ଡ୍ରାଇଭରଙ୍କର ଟିକେ ଆଖି ଲାଗିଯାଇଥିଲା, ଯେଉଁଥିପାଇଁ ଏତେ ବଡ଼ ଏକ ଦୁର୍ଘଟଣା ଘଟିଥିବା ସୂଚନା ରହିଛି। ଗୁରୁତର ଯାତ୍ରୀମାନଙ୍କୁ ବନ୍ତ ମେଡିକାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସେମାନଙ୍କର ଚିକିତ୍ସା ଚାଲିଛି। 6 ଜଣଙ୍କୁ ଗୁରୁତର ଅବସ୍ଥାରେ କଟକକୁ ସ୍ଥାନାନ୍ତର କରାଯାଇଥିବା ସୂଚନା। ଡ୍ରାଇଭରଙ୍କ ଆଖି ଲାଗିଯିବାରୁ ଘଟିଲା ଦୁର୍ଘଟଣା। ତେବେ ଭଦ୍ରକ ଜିଲ୍ଲାପାଳ ଆଉ ଅତିରିକ୍ତ ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଆହତମାନଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି।
ଦୁଇ ଜଣଙ୍କର ସ୍ପଟ୍ ଡେଥ୍ ହେଇଥିଲା, ସେମାନଙ୍କୁ ଏଇଠି ହସ୍ପିଟାଲରେ ଦେବା ରିସିଭ୍ ଡେଥ୍। ବାକି ଯେଉଁ 7 ଜଣ ସିଭିୟରଲି ଇଞ୍ଜର୍ଡ ହେଇଥିଲେ, ତାଙ୍କ ଭିତରୁ 6 ଜଣଙ୍କୁ ଏସ୍ସିବି ମେଡ଼ିକାଲ କଲେଜକୁ ପଠାହେଇଛି, ଆଉ ଜଣଙ୍କୁ ବାଲେଶ୍ୱରକୁ ପଠାହେଇଛି। ଯେଉଁମାନେ ମାଇନର ଟ୍ରିଟମେଣ୍ଟ ଅଛନ୍ତି, ତାଙ୍କୁ ମଧ୍ୟ ରେଡ଼କ୍ରସ୍ ତରଫରୁ ସହାୟତା ଦିଆହେଉଛି। ଆଉ ଯେଉଁମାନେ 2 ଜଣ 7 ଜଣ ଯାଇଛନ୍ତି ଅଲରେଡ଼ି ରେଫର ହେଇକି, ତାଙ୍କୁ ମଧ୍ୟ ଚିକିତ୍ସା ପାଇଁ ଆମେ ରେଡ଼କ୍ରସ୍ରୁ ସେଠି ମଧ୍ୟ ଆର୍ଥିକ ସାହାଯ୍ୟ ଦେଉଛୁ। ବାକି ସମସ୍ତଙ୍କ ଚିକିତ୍ସା ସରକାରଙ୍କ ତରଫରୁ ମାଗଣାରେ କରାହେଉଛି।
ଗୁରୁତର ଅବସ୍ଥାରେ 2 ଜଣ ଥିଲେ, ତାଙ୍କୁ କଟକ ସ୍ଥାନାନ୍ତରିତ କରାହେଇଛି। ଭଦ୍ରକ ମେଡିକାଲରେ ବର୍ତ୍ତମାନ ଚିକିତ୍ସାଧୀନ 20ରୁ 25 ଜଣରୁ ଅଧିକ ମଧ୍ୟ ଅଛନ୍ତି, ପେସେଣ୍ଟ ଅଛନ୍ତି। ଆମେ ଯାହା ଦେଖୁଛୁ, ଆଉ 2 ଜଣ ଏକ୍ସପାୟାର୍ଡ କରିଯାଇଛି। ଏଥିରେ ଅଧିକ ପ୍ୟାସେଞ୍ଜର ଆସିବାର ସୂଚନା ଆମ ପାଖରେ ନାହିଁ। ଚରମ୍ପାରେ ରହି ଆମେ ପ୍ୟାସେଞ୍ଜରକୁ ଦେଖିଛୁ, ଠିକ୍ ସିଟିଂ କାପାସିଟି ହିସାବରେ ପ୍ୟାସେଞ୍ଜର ମାନେ ଯାଉଥିଲେ।